ଭୁବନର ଆରାଧ୍ୟ ଦେବତା ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିରରେ ଆଜି ଭୁବନ ବୃଦ୍ଧେଶ୍ୱର ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ନାନା କଳ୍ପନା ଜଳ୍ପନା, ଅନେକ ବାଦ ବିବାଦ ସତ୍ତ୍ୱେ ଭୁବନ ବୃଦ୍ଧେଶ୍ୱର ମହୋତ୍ସବ ମହାଆଡମ୍ବର ସହିତ ଉଦ୍ଘାଟନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବା ଦିନଠାରୁ ଭୁବନ ମହୋତ୍ସବ କେବେ ମଧ୍ୟ ନ ହୋଇଥିବା ବେଳେ ବର୍ତ୍ତମାନର ନଗରପାଳଙ୍କ ପ୍ରଚେଷ୍ଟାରେ ଏହି ଭୁବନ ବୃଦ୍ଧେଶ୍ୱର ମହୋତ୍ସବ ଉଦ୍ଘାଟନ ହୋଇସାରିଛି। ଭୁବନର ସମସ୍ତ 18 ଗୋଟି ପଞ୍ଚାୟତ ଏବଂ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ହେଉଥିବା ଏହି ମହୋତ୍ସବ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀଙ୍କ ସହିତ ମଶାଲ ଶୋଭାଯାତ୍ରା କରି ଭୁବନ କାଳୀବଜାର ମା ମଙ୍ଗଳାଙ୍କ ମନ୍ଦିରରୁ ବାହାରି ଏହା ବୃଦ୍ଧେଶ୍ୱର ମନ୍ଦିରରେ ଶେଷ ହୋଇଥିବା ବେଳେ ମଶାଲକୁ ବାବା ବୃଦ୍ଧେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ଆନୁଷ୍ଠାନିକ ଭାବେ ଭୁବନ ତହସିଲଦାର ଏବଂ ନଗରପାଳ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ଏହି ମଶାଲ ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ଥିଲା ଶବର ଜାତିର ପାରମ୍ପରିକ ଘୁମୁରା ନୃତ୍ୟ। ଏହି ଘୁମୁରା ନୃତ୍ୟକୁ ଭୁବନବାସୀ ଆନନ୍ଦରେ ଉପଭୋଗ କରିବା ସହିତ ବର୍ତ୍ତମାନର ନଗରପାଳଙ୍କ ସହିତ ଭୁବନର ପୂର୍ବତନ ନଗରପାଳ ମଧ୍ୟ ଉତ୍ସାହର ସହିତ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା।
ମହୋତ୍ସବ ଏଇଟା ଗୋଟେ ବଡ଼ ପୁରାତନ ପରମ୍ପରା, ବହୁତ ଭଲ ପରମ୍ପରା। ଆଗରୁ ବାଲିଯାତ୍ରା ଭାବରେ ଅନୁଷ୍ଠିତ ହେଉଥିଲା, ଏଥର ସେଟାକୁ ଟିକେ ବଡ଼ କରାହେଇଛି, ପଲ୍ଲୀଶ୍ରୀ ମେଳା କରାହେଇଛି ଓର୍ମାସ ଆନୁକୂଲ୍ୟରେ। ତା ସହିତ କଲଚରାଲ ପ୍ରୋଗ୍ରାମ ବି ହେବ 26ରୁ 28 ତାରିଖ ଯାଏଁ। ଆଉ ପ୍ରଶାସନ ଏଥିପାଇଁ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଆଉ ସହଯୋଗ କରୁଛି। ଏଠି ଲୋକମାନଙ୍କର, ଏଠିକାର ଅଧିବାସୀମାନଙ୍କର ବହୁତ ମାନେ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଯାହା ଦେଖିଛି ବହୁ ଜାଗାରେ ପ୍ରଶାସନ ସହିତ ମାନେ ସେତେ ଏଠି ସମସ୍ତେ ଏମିତି ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି, ସେଇଟା ଟିକେ ନିଆରା, ସେଇଟା ଏତେ ବାରି ହେଉନି। ଆଉ ଅଲରେଡ଼ି ମାନେ କଲଚରାଲ ବ୍ୟାକଗ୍ରାଉଣ୍ଡଟା ବହୁତ ଅଛି, ବହୁତ ପୁରୁଣା ଜିନିଷ, ବହୁତ ଦିନର, ମାନେ କାଲିଠୁ ନେଇ ଆଜିଠୁ ନେଇକିରି ଯେଉଁ ପଞ୍ଚୁକ 5 ଦିନ ଚାଲିବ, ମାନେ ବହୁତ ଗୁଡ଼ାଏ ଜିନିଷ ଏଥିରେ ଅଛି। କେବଳ ଗୋଟିଏ ମହୋତ୍ସବ ନୁହଁ, ମାନେ ମୋର କହିବା କଥା ହେଲା ବହୁ ଜାଗାରେ ମହୋତ୍ସବ ହୁଏ, କିନ୍ତୁ ଏଠି ମହୋତ୍ସବ ସହିତ ବ୍ୟାକଗ୍ରାଉଣ୍ଡ ଇଭେଣ୍ଟଟା ବି ବହୁତ ଅଛି।
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ।